ପାକିସ୍ତାନୀ ନାଇଁ, ବାଂଲାଦେଶୀ। ବାଂଲାଦେଶୀ ସଂଖ୍ୟା ତ ବହୁତ ବେଶୀ ହେଇଗଲାଣି ଏବଂ ଭୁବନେଶ୍ୱର ସହରରେ ମୋତେ ଲାଗୁଛି 10,000 ବାଂଲାଦେଶୀ। ଏସବୁକୁ ବାହାର କରିବା ଦରକାର। ସବୁ ବିଦେଶୀ ନାଗରିକଙ୍କୁ ବାହାର କରିବା କଥା। ଯଦି ସେମାନେ ହିନ୍ଦୁ ନୁହନ୍ତି, ତାକୁ ବାହାର କରିବା। ହଁ, କରିବା ନିଶ୍ଚିତ ଭାବରେ।
ଅଧିକାଂଶ ଜାଗାରେ ବିଜେଡିର ଭୋଟ ଆପଣ କେନ୍ଦ୍ରାପଡ଼ା ଅଞ୍ଚଳରେ
ତଳକୁ ଭାଇ।
କାହାର ଭୋଟ ବ୍ୟାଙ୍କ ହଉ କି ଯାହା ହଉ, ସେମାନେ ବାଂଲାଦେଶୀ ମୁସଲିମ ରାକ ସମସ୍ୟା ସୃଷ୍ଟି କରୁଛନ୍ତି। ସବୁ ଜାଗାରେ ସମସ୍ୟା ସୃଷ୍ଟି କରୁଛନ୍ତି। ଦେଖ, ଚୋରି, ହାରି, ଡକାୟତି ଏ ସବୁ ଗୁଡ଼ାକରେ ବାଂଲାଦେଶୀ ଲୋକମାନେ, ବିଦେଶୀ ଲୋକମାନେ ଅଛନ୍ତି। ଏବେ ଆଉ ଗୋଟେ ନୂଆ ନୂଆ ଲୋକମାନେ ଦେଖିବେ, ଟିକେ ଟିକେ ମେଙ୍ଗୋଲିଆନ ଆପିୟରାନ୍ସରେ ବେଙ୍ଗଲୀ ଭଳିଆ ଦିଶୁଛନ୍ତି। ସେମାନେ ହେଲେ ରୋହିଙ୍ଗ୍ୟା। ସେ ରୋହିଙ୍ଗ୍ୟା ବି ଆସିଗଲେ। ଏମାନେ ବର୍ମାର।
ସବୁ ବୋମ୍ ଟିକେ ତଳକୁ ଭାଇ।
ଏମାନଙ୍କୁ ବି ଆଇଡେଣ୍ଟିଫାଏ କରିବା କଥା। ଏମାନଙ୍କ ସଂଖ୍ୟା ବି କାଫି ମାନେ ହେଲାଣି। ଭୁବନେଶ୍ୱର ରେଲୱେ ଷ୍ଟେସନର ସାଇଡ୍ ସାଇଡ୍ରେ ଦେଖ ନା, ଯେତେ ବାଂଲାଦେଶୀ ସମସ୍ତେ ହାଜର ହେଇଗଲେଣି। କୋଷ୍ଟାଲ ବେଲ୍ଟ, ରାଜନଗର, କେନ୍ଦ୍ରାପଡ଼ା, ବାଲେଶ୍ୱର, ସବୁଆଡ଼େ ତ ବିଦେଶୀ ନାଗରିକ ମାନେ କାଫି ବିଦେଶୀ ନାଗରିକ। ସମ୍ବଲପୁରରେ ତ ଦିନକୁ ହଜାର ହଜାର ତିନିଟା ବସ୍ରେ ଆସୁଛନ୍ତି, ବାଡ଼ଉଛନ୍ତି ଲୋକମାନେ ଏବେ। ତ ଆମେ ଯଦି ଆମ ଜାଗାରେ ମାଇନରିଟି ହେଇଯିବ ଆସାମ ଭଳିଆ ବୋଲେ କ'ଣ କରିପାରିବା? ତାପରେ ଆପଣ ଯେଉଁ ପର୍ଯ୍ୟନ୍ତ 80% ଅଛନ୍ତି, ଠିକ୍ ଅଛନ୍ତି। 80ରୁ ଯଦି କମିଲେ ବୋଲେ ଆପଣ ହାଣ ଖାଇଯିବେ।
ସାର୍, ଯେଉଁଭଳି
ସାର୍, ଆଉ ଗୋଟେ କଥା ରହିବ କି ସରକାର ଏନି ପଦକ୍ଷେପ ନେବା ଉଚିତ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆଇଡେଣ୍ଟିଫାଏ କରି କରି ସେମାନେ ଯେଉଁ ମୁର୍ଶିଦାବାଦର ଆଧାର କାର୍ଡ଼ ରଖିଛନ୍ତି, ମୁର୍ଶିଦାବାଦର ଆଧାର କାର୍ଡ଼କୁ ଓଡ଼ିଶାରେ ବ୍ୟାନ୍ କରାଯାଉ। ମୁର୍ଶିଦାବାଦର ଆଧାର କାର୍ଡ଼ ଯେଉଁ ଯେତେ ଅଛି, ସେଇଟା ସବୁ ବାଂଲାଦେଶୀଙ୍କର କାର୍ଡ଼। ଆଉ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଦେଇ ଦେଉଛି ମୁର୍ଶିଦାବାଦ ଆଉ ବାକି ଜାଗାରୁ, ଆଉ ସେମାନେ ଆମର ଓଡ଼ିଶା ଭିତରେ ପଶି ଆସୁଛନ୍ତି। ସେମାନଙ୍କୁ ଚିହ୍ନଟ କରି ଏବୁଠୁ ଯଦି ବ୍ୟବସ୍ଥା ନ କରାଯିବ, ଆଗାମୀ ଦିନର ପରିସ୍ଥିତି ବହୁତ ଖରାପ।